ରେଲୱେ ବିଭାଗ ଜେନେରାଲ ମ୍ୟାନେଜରଙ୍କ କେସିଙ୍ଗା ରେଳ ଷ୍ଟେସନ ପରିଦର୍ଶନ, ଚାରି ଦଫା ଦାବି କଲେ ନାଗରିକ ମଞ୍ଚ। ସମ୍ବଲପୁର ଡିଭିଜନ ଅନ୍ତର୍ଗତ କେସିଙ୍ଗା ରେଲୱେ ଷ୍ଟେସନକୁ ଓଡ଼ିଶାର ରେଳ ବିଭାଗର ଜେନେରାଲ ମେନେଜର ମନୋଜ କୁମାର ଶର୍ମାଙ୍କ ସହ ସମ୍ବଲପୁର ରେଳ ଡିଭିଜନର ଡିଆର୍ଏମ୍ ବିନୀତ ସିଂଙ୍କ ସମେତ ବହୁ ପଦାଧିକାରୀ ଗଣ ଶନିବାର ପରିଦର୍ଶନ କରିଥିଲେ। ଏହି ଅବସରରେ କେସିଙ୍ଗା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଚାରି ଦଫା ଦାବିପତ୍ର ଜେନେରାଲ ମ୍ୟାନେଜରଙ୍କୁ ପ୍ରଦାନ କରିଥିଲେ। କେସିଙ୍ଗାରୁ ଭୁବନେଶ୍ୱର ରାଜଧାନୀକୁ କୌଣସି ଟ୍ରେନ୍ ନଥିବାରୁ ଏକ ନୂଆ ଟ୍ରେନ୍ ଦେବା ପାଇଁ ଦାବି କରାଯାଇଛି। ଟିଟଲାଗଡ଼ରୁ ଇସ୍ପାତ ଦ୍ରୁତଗାମୀ ଟ୍ରେନ୍ ଓ ଦୁର୍ଗ ପୁରୀ ଟ୍ରେନ୍କୁ କେସିଙ୍ଗା ଯାଏ ସମ୍ପ୍ରସାରଣ କରିବା ପାଇଁ ଦାବି କରାଯାଇଛି ଏବଂ କେସିଙ୍ଗା ଷ୍ଟେସନ ପରିସରରେ ପରିଷ୍କାର ପରିଚ୍ଛନ୍ନ, 3 ନମ୍ବର ପ୍ଲାଟଫର୍ମରେ ମାର୍ବଲ ଦବି ଯାଇଛି, ଯାତ୍ରୀମାନେ ରାତିରେ ଝୁଣ୍ଟି ହୋଇ ପଡ଼ିଯାଉଛନ୍ତି, ଠିକ୍ ଭାବେ ପାନୀୟ ଜଳ ମିଳୁନାହିଁ, ଶୌଚାଳୟ ଏବଂ ଷ୍ଟେସନ ପରିସରରେ ଅପରିଷ୍କାର ଦେଖାଦେଉଛି। ଏହିସବୁ ସମସ୍ୟାକୁ ନେଇ ଜେନେରାଲ ମ୍ୟାନେଜରଙ୍କୁ କେସିଙ୍ଗା ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦାବି କରାଯାଇଛି। କଳାହାଣ୍ଡିରୁ ରୋହିତ କୁମାର ନାୟକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।